ନମସ୍କାର। ଏମେ ଫାଇଦା କି ବାତର ଆଉ ଗୋଟିଏ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭାରତବର୍ଷର ଗୋଟିଏ ନୂଆ ଠିକଣା, ଯାହାକୁ ଆମେ କହୁଛେ ଡିଜିଟାଲ ପିନ୍ ବା ଡିଜି ପିନ୍। ପିନ୍ କହିଲେ ଆମେ ଜାଣୁଛେ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ଭାରତବର୍ଷରେ ଆମର ଯେଉଁ ଡାକ ବିଭାଗ ଏବଂ ଭାରତ ସରକାରଙ୍କ ଦ୍ୱାରା, ଆପଣଙ୍କର ଜାଣି ଖୁସି ହେବେ ଯେ ମାର୍ଚ୍ଚ 2025 ମସିହାରୁ ଭାରତବର୍ଷରେ ଡିଜି ପିନ୍ର ପ୍ରଚଳନ ହେଇଛି। ବର୍ତ୍ତମାନ ଜାଣିବା ଏ ଡିଜି ପିନ୍ କ'ଣ, ଡିଜି ପିନ୍ର ସୁବିଧା କ'ଣ ହେବ ଏବଂ ଆମର ଯେଉଁ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ବା ପିନ୍କୋଡ଼୍ ଥିଲା, ଆମେ ତ ପିନ୍କୋଡ଼୍ରେ ଆମେ ଚିଠି ପତ୍ର ଦେଉଥିଲେ ବା ଖବର ପଠାଉଥିଲେ ପିନ୍କୋଡ଼୍ରେ। ତେଣୁ ଏ ଡିଜି ପିନ୍ ଆସିଲେ କ'ଣ ହେବ ଆମକୁ ଏବଂ ଭାରତବର୍ଷର ଭବିଷ୍ୟତର ରୂପରେଖ କେମିତି ବଦଳିଯିବ, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଡିଜି ପିନ୍ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ବା ପିନ୍ ଆମେ ଯେଉଁ କହୁଛେ, ଇଏ 9 ଡିଜିଟ୍ ନମ୍ବର। ଯେମିତି ଭୁବନେଶ୍ୱରର ମୁଁ ଯେଉଁଠି ଅଛି, ତାର ପିନ୍କୋଡ଼୍ ହେବ ଧରନ୍ତୁ 751001। ନଅଟା ଜୋନ୍ ଅଛି ଏବଂ 9 ଡିଜିଟ୍ ନମ୍ବର। 7 ହେଉଛି ମାନେ ଆମର ଇଷ୍ଟର୍ଣ୍ଣ ଜୋନ୍, 75 ମାନେ ଆମର ଓଡ଼ିଶା ଷ୍ଟେଟ୍, 751 ମାନେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ, ପୋଷ୍ଟାଲ ଡିଷ୍ଟ୍ରିକ୍ଟ, 001 ମାନେ ଜିପିଓ ଭୁବନେଶ୍ୱର। ଏଇଭଳିଆ ଆପଣ ପୁରା ଭାରତବର୍ଷକୁ ଆମର ପିନ୍କୋଡ଼୍ ଦ୍ୱାରା ଭାଗ କରାଯାଇଥିଲା। କିନ୍ତୁ ଅସୁବିଧା କ'ଣ ହେଲା? ଅସୁବିଧା ହେଲା, ଜନସଂଖ୍ୟା ବଢ଼ିଲେ, ଘର ବହୁତ ବଢ଼ିଲା ଏବଂ ବହୁତ ଗାଁ, ବହୁତ ସାହି, ବହୁତ କଲୋନୀ ତିଆରି ହେଲା। ତେଣୁ ଗୋଟିଏ ଗୋଟିଏ ପୋଷ୍ଟାଲ ଜୋନ୍ ଭିତରେ ବହୁତ ଗୁଡ଼ିଏ ଲୋକ ରହିଲେ, ବହୁତ ଘର ହେଲା ଏବଂ ପୋଷ୍ଟାଲ ଡିପାର୍ଟମେଣ୍ଟକୁ ହେଉ ବା ଆମର ଆମ୍ବୁଲାନ୍ସ ସେବା ହେଉ ବା ଆମର ଧରନ୍ତୁ ଡେଲିଭରି ବୟ ହେଉ, ଏମାନଙ୍କୁ ଖୋଜିବାର ଠିକଣା ଅସୁବିଧା ହେଲା। ତେଣୁ ବର୍ତ୍ତମାନ ଆମର ଡିଜି ପିନ୍ ଆରମ୍ଭ ହୋଇଛି। ଡିଜି ପିନ୍ ମାନେ ଡିଜିଟାଲ ପିନ୍। ଦୀର୍ଘ 54 ବର୍ଷ ପରେ ଆମର ଏଇଟା ଆରମ୍ଭ ହୋଇଥିଲା 1972 ମସିହାରେ ପିନ୍ଟା। 54 ବର୍ଷ ପରେ ଏଇ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବରଟି ସିଷ୍ଟମଟି ବନ୍ଦ ହେବାକୁ ଯାଇଛି ଏବଂ ଆମେ ବର୍ତ୍ତମାନ ଡିଜି ପିନ୍ ଯୁଗରେ ପହଞ୍ଚିଛେ। ତେଣୁ ଡିଜି ପିନ୍ କ'ଣ ନା ଡିଜି ପିନ୍ ଆମର କେମିତି ବାହାର କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଡିଜି ପିନ୍ କହିଲେ କ'ଣ ବୁଝିବା? ତାମାନେ ଗୋଟିଏ ଆପଣ ଯେଉଁ ଘରେ ଆପଣଙ୍କ, ଆମେ ଯେମିତି କହୁଥିଲେ ଯେ ଯେଉଁ ପ୍ରଥମେ ପୋଷ୍ଟାଲ ପିନ୍ ଥିଲା, ସେଥିରେ ଆପଣ ଘର ଲୋକେସନ୍ ପାଉନଥିଲେ। ଏଇଟା ଆମର ଡିଜିଟାଲି ଆପଣଙ୍କ ଘରଟି ପୁରା ମ୍ୟାପିଂ ହେଇଯିବ, ମାନେ ଗୁଗଲ୍ ଥ୍ରୁରେ ହେଉ ବା ଆପଣଙ୍କର ଇଣ୍ଟରନେଟ୍ରେ ମ୍ୟାପିଂ ହେଇଯିବ, ଯଦ୍ୱାରା ଆମର ଏ ଯେଉଁ ଆପଣଙ୍କର ଚିଠିପତ୍ର ଆସିବାରେ ଅସୁବିଧା ହେବନି। ଚିଠି ଆପଣଙ୍କର ସିଧା ଏକ୍ଜାକ୍ଟ ଘର ନମ୍ବରରେ ପହଞ୍ଚି ପାରିବ। ଆଉ ପୋଷ୍ଟମ୍ୟାନ୍ ବଦଳିଗଲେ ସେ ଆଉ ଘର ଖୋଜିବାର ଅସୁବିଧା ହେବନି, କାହିଁକିନା ଡିଜି ପିନ୍ ଅଛି। ଏବଂ ଆପଣଙ୍କର ଡେଲିଭରି ବୟ, ଆମାଜନ୍ ହେଉ ବା ଫ୍ଲିପକାର୍ଟ ହେଉ ବା ଆପଣଙ୍କର ସ୍ୱାଗି ହେଉ, ଏ ଡେଲିଭରି ବୟ ଆପଣଙ୍କୁ ଘର ସୁବିଧା ପାଇବେ। ଆମ୍ବୁଲାନ୍ସ କୁହନ୍ତୁ, ଆମ୍ବୁଲାନ୍ସ ମଧ୍ୟ ଆପଣଙ୍କର ଠିକ୍ ସଠିକ୍ ଲୋକେସନରେ ପହଞ୍ଚି ପାରିବ। ଡିଫେନ୍ସ ସେକ୍ଟର ମଧ୍ୟ ପହଞ୍ଚି ପାରିବ। ଟ୍ରାନ୍ସପୋର୍ଟ ସେକ୍ସନରେ ଆପଣ ଯାଉଛନ୍ତି ଗାଡ଼ିରେ, ଡିଜିପିନ୍ରେ ଆପଣଙ୍କର ଡିଜିପିନ୍ ମାରିଲେ ଏକ୍ଜାକ୍ଟ ଲୋକେସନ୍ ଆପଣ ଘରେ ପହଞ୍ଚି ଯାଇପାରିବେ। ତେଣୁ ଏ ପ୍ରକାର ବହୁତ ସୁବିଧା ହେଇଯିବ। ଡିଜିପିନ୍ କେମିତି ବାହାର କରିବା, ଆମେ ପ୍ରତ୍ୟେକ ଘର ଡିଜିପିନ୍ ବାହାରି ପାରିବ, ମୁଁ ସେ ବିଷୟକୁ ଆଗକୁ କହିବି। ତେଣୁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିବେ ଏବଂ ଶେଷରେ ମୁଁ କହିବି ଆପଣ ଡିଜିପିନ୍ଟି କେମିତି ବାହାର କରିବା। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଡିଜିପିନ୍ ଆମର କେମିତି ବାହାରୁଛି। ପ୍ରଥମେ କହି ରଖେ ଯେ ଡିଜିପିନ୍ ହେଉଛି ଗୋଟେ 10 ଡିଜିଟ୍ କୋଡ଼୍। ତାମାନେ ଆଗରୁ ଆମର ପିନ୍ଟା ଥିଲା 9 ଡିଜିଟ୍, ଯେମିତି କହୁଥିଲେ 751001। ଇଏ ହେଉଛି 9 digit code। 9 digit code ମାନେ ଏଇଟା ହେଉଛି ଆଲଫା ନ୍ୟୁମେରିକ୍। ସେଇଟା ଖାଲି ସଂଖ୍ୟାରେ ଥିଲା, ଏଇଟା ଆଲଫା ନ୍ୟୁମେରିକ୍। ତାମାନେ କିଛି ଆମର ଲେଟର୍ ରହିବ ଆଉ କିଛି ସଂଖ୍ୟା ବି ରହିବ। ଠିକ୍ ଅଛି। ଏଇଟା କ'ଣ ହେବ ନା ଆପଣଙ୍କର ଗୁଗୁଲ୍ ମ୍ୟାପ୍ ପକେଇକିରି ଆପଣ ଗୋଟେ ଘରର 4 ମିଟର ବାଇ 4 ମିଟର ଭିତରେ ଗୋଟେ ଘରର ଠିକଣା ବାହାର କରିଦେବେ। ତାମାନେ ପ୍ରତ୍ୟେକ ଘରର ଠିକଣା ଅଲଗା ହେଇଯିବ, ପ୍ରତ୍ୟେକ ଘରର ପିନ୍ ଅଲଗା ହେଇଯିବ। ଆପଣଙ୍କ ଗୋଟେ ଆଗରୁ ଗୋଟେ ବଡ଼ ଏରିଆର ପିନ୍ ଗୋଟେ ଥିଲା, ଯେମିତି ଆମେ କହୁଥିଲେ 751001 ବା ନୟାଗଡ଼ର କହିବେ ଆପଣଙ୍କ 752069। କିନ୍ତୁ ଇଏ ହେବ କ'ଣ ନା ପ୍ରତ୍ୟେକ ଘରର ପିନ୍କୋଡ଼୍ ଅଲଗା ହେଇଯିବ। ତେଣୁ ଆପଣଙ୍କର ଏହାଦ୍ୱାରା କ'ଣ ସୁବିଧା ହେବ ଯେ ଯେଉଁଠି ଆପଣଙ୍କ ଡେଲିଭରି ମ୍ୟାନ୍ ହେଉ ବା ଆପଣଙ୍କର ଆମ୍ବୁଲାନ୍ସ ଯେମିତି କହୁଥିଲି ବା ଅନ୍ୟମାନେ ଏକ୍ଜାକ୍ଟ ଲୋକେସନରେ ପହଞ୍ଚି ପାରିବେ। ଯଦି ଗୋଟେ କ୍ରାଇମ୍ ହେଲା, ତାହେଲେ ଏକ୍ଜାକ୍ଟ ଲୋକେସନରେ କେଉଁ ଜାଗାରେ କ୍ରାଇମ୍ ହେଇଛି ଧରା ପଡ଼ିଯିବ, ହଁ ନା ନାହିଁ? ତେଣୁ ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଆମେ ଏ ଡିଜିପିନ୍ଟି, ଆମ ଘରର ଡିଜିପିନ୍ ଆମେ କେମିତି ତିଆରି କରିବୁ? ବର୍ତ୍ତମାନ ଯିବା। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ସାଇଟ୍ ଆଡ୍ରେସ୍ ଅଛି HTTPS comma comma ପରେ ଏ କୋଲୋନ୍, କୋଲୋନ୍ ପରେ // dac.indiapost.gov.in। ଆମେ ଏଠି କ୍ଲିକ୍ କଲେ, କ୍ଲିକ୍ ପରେ ଆପଣ ପାଉଛନ୍ତି ଆପଣଙ୍କର ଗେଟିଂ ଲୋକେସନ୍। ଆପଣ ଦେଖନ୍ତୁ, ପଳେଇ ଆସିଲା your DigiPin. ଆମେ କନସେଣ୍ଟ ଦେଇଛେ। କନସେଣ୍ଟ ଦେବା ପରେ ବର୍ତ୍ତମାନ ଡିଜି ପିନ୍ ପଳେଇ ଆସିଲା। ତ ମୋ ଏରିଆରେ ଡିଜି ପିନ୍ ଆପଣ ପାଇଲେ 5C8254735K। ଆପଣଙ୍କର ଡିଜି ପିନ୍ ଯାଇଗଲେ। ଲୋକେସନ୍ ପୁରା ଏକ୍ଜାକ୍ଟ ଲୋକେସନ୍ରେ ଆପଣ କ୍ଲିକ୍ କରୁଛି, ଆପଣ ଯେଉଁ ଜାଗାରେ ଅଛି ଖାଲି ସେ ଜାଗାରେ ଅଟୋମେଟିକ୍ ନେଇଯିବ ଆପଣଙ୍କୁ। ଗୁଗୁଲ୍ ଆପଣଙ୍କ ଲୋକେସନ୍ରେ ପୁରା ପିନ୍ ପଏଣ୍ଟ କରିଦେବ, ତାର ଡିଜି ପିନ୍ ବାହାର କରିଦେବ। ଏତେ ସୁବିଧା। ତ ଆପଣ ଯେତେବେଳେ ଚାହିଁବେ, ଆପଣ ଘରେ ବସିକରି ଆପଣଙ୍କର ଡିଜି ପିନ୍ ପାଇବେ। ତେଣୁ ୟାର ଆପଣଙ୍କର ଫ୍ୟୁଚରରେ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ଡେଲିଭରି ପାଇଁ ଅର୍ଡ଼ର ଦେବେ କିଛି ବା ଗୋଟେ ପୋଷ୍ଟାଲରେ ଆପଣ କିଛି ଜିନିଷ ପଠାଇବେ, ଯେଉଁ ଲୋକକୁ ପଠାଇବେ ତାର ଡିଜି ପିନ୍ ମାଗିବେ। ସେ ଡିଜି ପିନ୍ ଦେଇଦେଲେ ଆପଣଙ୍କର ଆଉ ଡାକ ପହଞ୍ଚିବାରେ ବିଳମ୍ବ ହେବନି। ଆପଣ ଆମାଜନ୍, ଫ୍ଲିପକାର୍ଟ ବା ଆପଣଙ୍କର କୌଣସି ସାଇଟ୍ରୁ ଜିନିଷ କିଛି ମଗାଉଛନ୍ତି, ତାହେଲେ ମଧ୍ୟ ଆପଣ ଡିଜି ପିନ୍ ଦେଇଦେଲେ ଆପଣଙ୍କର ଡେଲିଭରି ବୟ ଆଣିକି ଘରେ ଠିକ୍ ସମୟରେ ପହଞ୍ଚାଇ ଦେବ। ଆମ୍ବୁଲାନ୍ସକୁ ଆପଣଙ୍କର ଫୋନ୍ କଲା ପରେ ଆପଣ ଡିଜି ପିନ୍ ଆଡ୍ରେସ୍ ଦେଲେ ଆମ୍ବୁଲାନ୍ସ ଘରେ ପହଞ୍ଚି ପାରିବ। ଏତେ ସୁବିଧାରେ ବାହାରି ପାରୁଛି। ଆପଣ ନିଜେ ଚେଷ୍ଟା କରନ୍ତୁ ଏବଂ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣ ଡିଜିଟାଲ ପିନ୍ଟା ଆପଣ ବାହାର କରିପାରିଲେ କି ନାହିଁ। ଏବଂ ସବୁ ସାଙ୍ଗମାନଙ୍କୁ, ଯେତେ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କୁ ଦେଖାଇ ଦିଅନ୍ତୁ ଯେ ଡିଜି ପିନ୍ କେମିତି ବାହାରୁଛି। ବର୍ତ୍ତମାନ ଦେଖିବା ଯେ ଡିଜି ପିନ୍ ଦ୍ୱାରା ଆମର ଲାଭ କ'ଣ ହେବ। ସରକାର ତ ବାହାର କଲେ ଡିଜି ପିନ୍, ଆମର ଲାଭ କ'ଣ ହେବ? ମୋର ଲାଭ ଏଇଆ ହେବ ଯେ ମୁଁ ଯଦି ମୋର ଡିଜି ପିନ୍ ୟୁଜ୍ କରିବି, ତାହେଲେ ମୋତେ ଯେଉଁ ମୋର ମଗେଇଛି ପାର୍ସଲଟି ହେଉ ବା ମୋ ଡେଲିଭରି ବୟକୁ ଅର୍ଡ଼ର ଦେଇଛି, ମୋ ଜିନିଷଟି ଠିକ୍ ସମୟରେ ପହଞ୍ଚିବ। ମୁଁ ଯଦି ଗୋଟେ ଘରକୁ ବୁଲିବାକୁ ଯାଉଛି, ମୋ ଗାଡ଼ି ନେଇକି ଯାଉଛି ବା ମୋଟରସାଇକେଲରେ ଯାଉଛି ବା ସ୍କୁଟରରେ ଯାଉଛି, ମୁଁ ଯଦି ଡିଜି ପିନ୍ ୟୁଜ୍ କରିବି, ମୋର GPS ଲୋକେସନରେ ଏକ୍ଜାକ୍ଟ ଘରେ ପହଞ୍ଚି ପାରିବି। ତେଣୁ ଗ୍ରାମାଞ୍ଚଳରେ କ'ଣ ହେବ? ଗ୍ରାମାଞ୍ଚଳରେ ଆଗରୁ ଗୋଟେ ପୋଷ୍ଟାଲ କୋଡ଼ରେ ପୋଷ୍ଟ ଅଫିସ୍ ଆପଣ ଘର ଖୋଜିକି ପାଉନଥିଲା। ବର୍ତ୍ତମାନ ଡିଜି ପିନ୍ ୟୁଜ୍ କଲେ ଆପଣଙ୍କର ପୁରା ଘର ଏକ୍ଜାକ୍ଟ ଠିକଣା ପାଇଯିବ। ଆପଣ ଗୋଟେ କଲୋନୀରେ ଅଛନ୍ତି, କଲୋନୀର ଘର ନମ୍ବର ଅଲଗା ଅଛି। ଆପଣଙ୍କ କେଉଁ ଘର, ଧରନ୍ତୁ 65 ନମ୍ବର ପ୍ଲଟ୍ ଗୋଟେ ଜାଗାରେ ଅଛି ତ 60 ନମ୍ବର ପ୍ଲଟ୍ ଆର ପଟେ ଅଛି। ପୋଷ୍ଟ ଅଫିସ୍ ଫେରି ଫେରି ବୁଲି ବୁଲି ଯାଉଥିଲା, ପାଉନଥିଲା, ଫେରି ନଥିଲା, ଡାକ ଫେରି ନଥିଲା ବା ଆପଣ ଡେଲିଭରି ଏବେ ଦେଇପାରୁନଥିଲା, ଫେରି ଯାଉଥିଲା। ତେଣୁ ଏ ଡିଜି ପିନ୍ ୟୁଜ୍ କଲେ ପାଇଗଲା। ଆମ୍ବୁଲାନ୍ସ କଥା କହିଲି, ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚିବ। ଡିଫେନ୍ସ ସେକ୍ଟର କହିଲି, କେଉଁ ଜାଗାରେ କ୍ରାଇମ୍ ହେଲେ କ'ଣ ହେଲା, ପୋଲିସ ମଧ୍ୟ ପାଇପାରିବ। ତେଣୁ ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର ଏ ଡିଜି ପିନ୍ଟି ଭାରତବର୍ଷରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଆପଣ ତ ଦେଖିଲେନି ଯେ କେମିତି ଡିଜି ପିନ୍ ବାହାରୁଛି। ଆପଣ ଏ ଡିଜି ପିନ୍ ନିଜେ ବର୍ତ୍ତମାନ ବାହାର କରିପାରିଲେ, ବିଶ୍ୱାସ ହେଉଛି ନା ନାହିଁ? ଆପଣ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଚିଠି ପଠାଉଛନ୍ତି ବା ଆପଣ ଡେଲିଭରିକୁ ଅର୍ଡ଼ର ଦେବେ, ସେ ଆପଣଙ୍କର ଆପ୍ରେ ମଧ୍ୟ ମାଗିବ ଆପଣ ଡିଜି ପିନ୍, ଆପଣ ଦେଇପାରିବେ ନା? ଯଦି ଦେଇପାରିବେ, ତାହେଲେ ମୁଁ ଭାବୁଛି ଯେ ଆମେ ଯେଉଁ ଡିଜି ପିନ୍ ବିଷୟରେ ଆଲୋଚନା କରୁଛେ, ତାର ଆଜି ସଫଳ ରୂପାନ୍ତରିତ ହୋଇପାରିବ। ଇଏ ତ ଦେଢ଼ ବର୍ଷ ହେଲାଣି ଭାରତ ବର୍ଷରେ ଇଣ୍ଟ୍ରୋଡ୍ୟୁସ୍ ହେଲାଣି, କିନ୍ତୁ ଆପଣ ଯଦି ପଚାରିବେ, ଆପଣ ସାଙ୍ଗସାଥି ଯାହାକୁ ପଚାରନ୍ତୁ, ଆରେ ଡିଜି ପିନ୍ଟା କେମିତି ବାହାରିବ, ମୁଁ ବାହାର କରିପାରିବିନି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଏ ଡିଜି ପିନ୍ଟି ନିଶ୍ଚୟ ଆଜି ବାହାର କରନ୍ତୁ। ଭିଡ଼ିଓ ଦେଖି ସାରି ଆପଣ ବାହାର କରିପାରୁଛନ୍ତି ନା ନାହିଁ, ମୋତେ ନିଶ୍ଚୟ ଆପଣଙ୍କର କମେଣ୍ଟ ବକ୍ସରେ ଜଣାଇବେ ଯେ ମୁଁ ଡିଜି ପିନ୍ ବାହାର କରିପାରିଲି। ଏବଂ ଏ ଭିଡ଼ିଓଟି ଆପଣ ବହୁତ ଜାଗାରେ ସାଙ୍ଗମାନଙ୍କ ସହିତ ଆଲୋଚନା କଲାବେଳେ ଦେଖାନ୍ତୁ ଯେ ଏ ଦେଖେ, ଡିଜି ପିନ୍ ବାହାର କରୁଛି ତୋ ଜାଗାର।
अपना डिजिपिन कैसे जाने? बहुत आसान है। स्टेप 1, अपने मोबाइल या कंप्यूटर में गूगल खोलें और लिखें इंडिया पोस्ट डिजिपिन। स्टेप 2, इंडियन पोस्ट की आधिकारिक वेबसाइट खोलें, जहां लिखा होगा नो your DIGIPIN. Step 3, अब दो तरीके मिलेंगे, करंट लोकेशन से या मैप पर पिन डालकर। स्टेप 4, अलाउ लोकेशन करें या अपने घर, दुकान की जगह मैप पर चुनें। स्टेप 5, बस स्क्रीन पर आपका 10 अंकों का डिजिपिन दिखाई देगा। आप इसे कॉपी, सेव या शेयर भी कर सकते हैं। आप देख पा रहे हैं कि मैप पर आप जहां भी क्लिक करते हैं, वहां का डिजिपिन आपको दिखाई दे रहा है। राइट साइड में नीचे आप कॉपी वाले आइकन पर क्लिक करके डिजिपिन को कॉपी कर सकते हैं। क्यूआर कोड भी जनरेट कर सकते हैं।
ତେଣୁ ବନ୍ଧୁଗଣ, ଏ ଡିଜିପିନ୍ କେବଳ ଗୋଟିଏ ନୂଆ ପୋଷ୍ଟାଲ ଡେଲିଭରି ଠିକଣା ନୁହଁ।
ଏହା ହେଉଛି ଭାରତର ଡିଜିଟାଲ ଦୁନିଆର ନୂଆ ବୈପ୍ଳବିକ ପରିବର୍ତ୍ତନ। ଏହି ପରିବର୍ତ୍ତନରେ ଆପଣ, ମୁଁ ନିଜେ ଆସନ୍ତୁ ସାମିଲ ହୋଇଯିବା ଏବଂ ଭାରତବର୍ଷର ଘରେ ଘରେ, କୋଣ ଅନୁକୋଣରେ ସମସ୍ତେ ଏ ଡିଜିପିନ୍ ବ୍ୟବହାର କରିବା ଏବଂ ଭାରତକୁ ଡିଜିଟାଲ ଦୁନିଆର ଅଗ୍ରରେ ରଖିବା। ଆଜି ରହୁଛି, ନମସ୍କାର।